ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କୁପଣ୍ଡ ଗ୍ରାମର ପୂର୍ବତନ କାଉନସିଲର ସ୍ୱର୍ଗତ ବିଳାସିନୀ ସାମଲଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଦିବ୍ୟାଙ୍ଗମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସାମ୍ବାଦିକ ସୁଜିତ କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସ୍ୱର୍ଗତ ମା ବିଳାସିନୀ ଓ ପିତା ଗୀପାବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦିବ୍ୟାଙ୍ଗମାନଙ୍କୁ ଅର୍ଥ ଓ ବସ୍ତ୍ରଦାନ କରିଥିଲେ। ସନ୍ଥକବି ଭୀମ ଭୋଇଙ୍କ ଅତୀତକୁ ମନେ ପକାଇ ଦିବ୍ୟାଙ୍ଗମାନଙ୍କୁ ମନର ଇଚ୍ଛାଶକ୍ତି ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଉତ୍ସାହ କରିଥିଲେ ଏବଂ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ବିଶିଷ୍ଟ ସମାଜସେବୀ ପ୍ରସନ୍ନ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳିକା ବନ୍ଦିତା ପରିଡ଼ା, ପୂର୍ବତନ କାଉନସିଲର ହୃଦାନନ୍ଦ ସାମଲ, ଡାକ୍ତର କୈଳାସ ବିଶ୍ୱାଳ, ଉପାଧ୍ୟକ୍ଷ ସୁଭାଷ ବଳ, ଶିକ୍ଷାବିତ୍ ପଣ୍ଡିତ ଅକ୍ଷୟ କୁମାର ଦାସ ଓ ବାଇଧର ମାଝୀ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ।
ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ପ୍ରସନ୍ନ ସାମଲ ମହୋଦୟ ତାଙ୍କର ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି। ଅନେକ ଦିବ୍ୟାଙ୍ଗମାନେ ଆଜି ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସମ୍ମାନିତ କରାହେଇଛି, ସେମାନଙ୍କୁ ସହାୟତା ପ୍ରଦାନ କରାହେଇଛି। ଗୋଟେ ନୂଆ ସେ ଗୋଟେ ଧାରା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏଇ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ଆଶା କରୁଛି ଯେ ତାଙ୍କଠାରୁ ଶିକ୍ଷା ଲାଭ କରି ଅନ୍ୟମାନେ ମଧ୍ୟ ଏଇଭଳି କରନ୍ତୁ। କାରଣ ଆମେ ସମସ୍ତେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଅଛୁ, ସେମାନେ ଯଦି ଟିକେ ଟିକେ ଚେଷ୍ଟା କରିବା ଅନ୍ୟ କାହା ମୁହଁରେ ଟିକେ ହସ ଫୁଟାଇବା ପାଇଁ, ତାହେଲେ ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନେ ହସି ଉଠିବେ ଏବଂ ଏ ବିଶ୍ୱ ହସି ଉଠିବ।
ବର୍ତ୍ତମାନ ମୁଁ ଭଗବାନ ପଣ୍ଡା ଏବଂ ଉମାକାନ୍ତ ନାୟକ, ଆମର ଦୁଇ ଜଣ ଦିବ୍ୟାଙ୍ଗ ଭାଇ ଅଛନ୍ତି, ଆପଣ
ତେଣୁ ଆଜି ଏ ସାଧୁ ଉଦ୍ୟମ ପାଇଁ ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଯୁବକ ଦୁଇ ଜଣ।
ଶ୍ରାଦ୍ଧବାର୍ଷିକୀ ଏ ଉପଲକ୍ଷେ ମୁଁ ଆମର ଫାଉଣ୍ଡେସନ୍ ତରଫରୁ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଛି ସହାୟତା ଏବଂ ଆର୍ଥିକ ରାଶି ସହିତ କିଛି ଚାଦର ପ୍ରଦାନ କଲି। ଏଠି ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଆକାଶ ଦାସ ମହୋଦୟ ଏବଂ ପୂର୍ବତନ ନଗରପାଳିକା ବନ୍ଦିତା ପରିଡ଼ା ମହୋଦୟା ସବୁ ଆସି ଉପସ୍ଥିତ ରହି ସେମାନେ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଯେଉଁ ଆସି ସାହାଯ୍ୟ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ ଫାଉଣ୍ଡେସନ୍ ଆଗକୁ ଆଉ ଅନ୍ୟ କିଛି କାମ କରିବ ମୁଁ ଭାବୁଛି। ଯେକୌଣସି ସବୁ ୱାର୍ଡ଼ରେ ମୁଁ ଏଭଳି ଦିବ୍ୟାଙ୍ଗ ଏବଂ ଅବହେଳିତରେ ପଡ଼ିଥିବା ଲୋକମାନଙ୍କୁ ନିଶ୍ଚୟ ସାହାଯ୍ୟ ହେବ ଏ ଫାଉଣ୍ଡେସନ୍। ଆଗକୁ ଅନ୍ୟ କାମ ମୁଁ ଜାରି ରଖିବି।
କେତେ ବର୍ଷ ଧରି ଆରମ୍ଭ ହେଲାଣି?
ଏଇଟା ଆରମ୍ଭ ହୋଇଛି, ଏଇଟା ଆପଣଙ୍କର 2 ବର୍ଷ ଧରି ଆରମ୍ଭ ହୋଇଛି। ପ୍ରଥମ 24/12/2023ରେ ହେଇଥିଲା ପ୍ରଥମ, ସେକେଣ୍ଡ ଆପଣଙ୍କର ଆଜି 16/12/2024ରେ ହୋଇଛି। କିନ୍ତୁ ଏଇଟା ଖାଲି ଆଜି ପାଇଁ ନୁହେଁ, ଇଏ ବଳବତ୍ତର ରହିବ। ମୁଁ ଆ ପରେ ଆମ ବ୍ୟାସନଗର କିମ୍ବା କୋରେଇରେ ଯେକୌଣସି ଅବହେଳିତ ଦୁଃଖରେ ରହିଥିବା ଏବଂ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନ ସବୁବେଳେ ଚିନ୍ତା କରୁଛି।
ଆୟୋଜନ କରୁଛନ୍ତି, ଗୋଟେ ନୂଆ ଧାରା ଆରମ୍ଭ କରିଛନ୍ତି, ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରସନ୍ନ ଦାଦା ବା ପ୍ରସନ୍ନ ସାମଲ ମହୋଦୟ, ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ତାଙ୍କୁ ଆଜି ଯେଉଁଭଳି ଭାବରେ ଏ ସାଧୁ ଉଦ୍ୟମ କରିଛନ୍ତି। ଆଗରେ ବସିଥିବା ମିଡ଼ିଆର ବନ୍ଧୁ ଏବଂ ଆମ ସହରର ସମସ୍ତ ଗୁରୁଜନ, ମୁରବୀ, ବିଶିଷ୍ଟ ସମାଜସେବୀମାନେ ଏବଂ ପ୍ରକୃତରେ ମଧ୍ୟ କହିବି ଆଜିର ମୁଖ୍ୟ ଅତିଥିମାନେ ଅଛନ୍ତି ଆଗରେ ଯେଉଁମାନେ ବସିଛନ୍ତି ଆମର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛି। ସମୟ ଅତିକ୍ରାନ୍ତ ହେଲାଣି, ମୁଁ ଖୁବ୍ କମ୍ ସମୟରେ ମୋର ବକ୍ତବ୍ୟଟି ସାରିବି, ତାପରେ ଆମେ ଆଗାମୀ କାର୍ଯ୍ୟକ୍ରମକୁ ଯିବା। ପ୍ରକୃତ ପକ୍ଷେ ମାନବ ସେବା ଠାରୁ ବଡ଼ ସେବା କିଛି ନାହିଁ। ଯେଉଁଭଳି ଭାବରେ ଆଜି ପ୍ରସନ୍ନ ବାବୁ ତାଙ୍କର ପିତାମାତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ କରିଛନ୍ତି, ମୁଁ ଭାବୁଛି ଗୋଟେ ଉଦାହରଣ ଅନ୍ୟ ସମସ୍ତଙ୍କ ପାଇଁ। ପ୍ରଥମତଃ କହି ରଖିବାକୁ ଚାହେଁ ଯେ ସନ୍ଥ କବି ଭୀମ ଭୋଇ, ଯିଏ ମଧ୍ୟ ଦେଖିପାରୁନଥିଲେ, ଗୋଟେ ବିରାଟ ବଡ଼ କଥା କହିଛନ୍ତି, ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏବଂ ଏଇ କଥାଟି ଇଂଲିଶର ଅନୁବାଦ ହେଇ ୟୁନାଇଟେଡ୍ ନେସନ, ଗୋଟେ ୟୁନାଇଟେଡ୍ ନେସନ ଅଛି, ୟୁନାଇଟେଡ୍ ନେସନର ତାଙ୍କର ଯୋଉ ପ୍ରଧାନ ସ୍ଥାନରେ ଏଇ କଥାଟି ଅନୁବାଦ ହେଇ ଲେଖା ହେଇଛି, ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। କେତେ ବଡ଼ କଥା ସେ କହିଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ମଧ୍ୟ ଏ ଓଡ଼ିଶା ମାଟିରେ ଏବଂ ସେ ମଧ୍ୟ ଦେଖିପାରୁନଥିଲେ। ମୁଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କହିବି, ଯେ ଆମେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣରୁ ଶାରୀରିକ ଭାବରେ କିଛିଟା କିଛିଟା ଅପୁରା ରହିଯାଇଛୁ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ହୃଦୟର ଶକ୍ତି ବା ମନର ଶକ୍ତି। ଯଦି ମନର ଶକ୍ତି ଅଛି, ଯେ ମନର ସାହସ ଅଛି, ତାହେଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଯଦି ଆଖିରେ ଦେଖି ନ ପାରୁଥିବା ସନ୍ଥ ଭୀମ ଭୋଇ ସାରା ବିଶ୍ୱରେ ବିଖ୍ୟାତ ହେଇପାରିଲେ, ଯଦି ଅରୁଣିମା ସିହ୍ନା ଭଳି ଝିଅଟିଏ ଯାହାର ଗୋଡ଼ ନାହିଁ ସେ ଏଭରେଷ୍ଟ ଚଢ଼ିପାରିଲା, ତେଣୁ ମନର ଶକ୍ତି ହିଁ ପ୍ରକୃତ ଶକ୍ତି। ଏବଂ ଆଉ ଗୋଟିଏ କଥା କହି ମୁଁ କଥାଟି ସାରିବି ଯେ ଆଜି ପ୍ରସନ୍ନ ଦାଦା ଯୋଉ କାମଟି ଆରମ୍ଭ କରିଛନ୍ତି, ଇଏ ଗୋଟେ ଟ୍ରେଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଆମେମାନେ ସମସ୍ତେ ବାହାଘର ହଉ, ବ୍ରତଘର ହଉ, ଏକୋଇଶିଆ ହଉ, ଶ୍ରାଦ୍ଧ ହଉ, ଏଥିରେ ବହୁତ ଜଣ ପାଖରେ ସାମର୍ଥ୍ୟ ଅଛି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ଅନେକ ଲୋକଙ୍କୁ ଡାକି ଖିଆପିଆ ଦିଅନ୍ତି। କିନ୍ତୁ ସେଥିରୁ କିଛି ଅର୍ଥ ଯଦି ଆମେ ରଖିବା ସମାଜ ସେବା ପାଇଁ ବା ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ପାଇଁ, ତାହେଲେ ମୁଁ ଭାବୁଛି ସମାଜରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ମୁଁ ଗୋଟେ ଦୁଇଟା ଉଦାହରଣ କହିବି, ମୋର ବ୍ୟକ୍ତିଗତ ଅନୁଭୂତିରୁ କହିବି। 8-9 ବର୍ଷ ତଳେ ମୋର ବାପା ଶ୍ରୀ ମାୟାଧର ନାୟକ ଗୋଟେ ବର୍ଷ ସେ କ୍ୟାମ୍ପେନ୍ଟି ଆରମ୍ଭ କଲେ, ତାପରେ ଆମେ ତାକୁ ଟେକ୍ ଓଭର କଲୁ। ଥିଲେ ଦିଅ ନଥିଲେ ନିଅ, ସେ କାର୍ଯ୍ୟକ୍ରମ ନାଁ ହେଉଛି ଥିଲେ ଦିଅ ନଥିଲେ ନିଅ। ସେଥିରେ ବିଭିନ୍ନ ଜାଗାରେ ଆମେ ବକ୍ସ ବସେଇଲୁ ଏବଂ ଲୋକଙ୍କୁ କହିଲୁ ଆପଣଙ୍କ ନୂଆ ପୁରୁଣା ଡ୍ରେସ୍ ସବୁ ଦିଅନ୍ତୁ, ଏବଂ ସେ ଡ୍ରେସ୍କୁ ନେଇକି ଆମେ ରିସାଇକେଲ କଲୁ, ଡ୍ରାଇ କ୍ଲିନ୍ କଲୁ ଏବଂ ତାକୁ ଆମେ ବିଭିନ୍ନ ଜାଗାରେ ପହଞ୍ଚିଲୁ ଯେଉଁମାନଙ୍କ ପାଖରେ ନୂଆ ପୁରୁଣା ବସ୍ତ୍ର ନାହିଁ। ଏବଂ ସେ ବର୍ତ୍ତମାନ ଗୋଟେ ସାରା ରାଜ୍ୟରେ ଅନେକ ସହରରେ ଏ କାର୍ଯ୍ୟକ୍ରମ ଏଇ ଶୀତ ଦିନରୁ ଆରମ୍ଭ ହେଉଛି। ଅନେକ ସହରରେ, 8-10ଟି ସହରରେ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ ନୂଆ ପୁରୁଣା ବସ୍ତ୍ର ଦଉଛନ୍ତି। ଇଏ ଗୋଟେ ମୋ ଅନୁଭୂତି କହିଲି। ଆଉ ଦୁଇଟି କଥା କହିବି। ଗୋଟେ ଷ୍ଟାର୍ଟଅପ୍ ଅଛି ଗୁଜୁରାଟରେ, ସେମାନେ ଘର ଘର ବୁଲି ପୁରୁଣା ଖେଳଣା କଲେକ୍ସନ କରନ୍ତି ଏବଂ ସେ ଖେଳଣାକୁ ଟିକେ ସଜାଡ଼ିକି ବସ୍ତି ମାନଙ୍କରେ ନେଇ ବାଣ୍ଟନ୍ତି। ବହୁତ ଲୋକ ଅଛନ୍ତି ଖେଳଣା ଫୋପାଡ଼ି ଦିଅନ୍ତି। ଆଉ ଗୋଟେ ମଧ୍ୟ ମୁଁ ଶୁଣିଛି ଗୋଟେ NGO ବିଷୟରେ, ଯେଉଁମାନେ କି ଆପଣ ଦେଖିଥିବେ ଆମ ଘରେ ବହୁତ ମେଡିସିନ ଆମେ ଆଣୁ, ଗୋଟେ ଦିଟା ମେଡିସିନ ଖାଇ ବାକି ମେଡିସିନ ଫୋପାଡ଼ି ଦଉ ବା ପଡ଼ିକି ଥାଏ। ସେମାନେ ଘର ଘର ବୁଲି ମେଡିସିନ କଲେକ୍ସନ କରନ୍ତି, ତା ଏକ୍ସପାୟରି ଡେଟ୍ ଦେଖି ତାକୁ ସର୍ଟିଂ କରନ୍ତି ଏବଂ ତାକୁ ବିନା ମୂଲ୍ୟରେ ପୁଣି ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ସେମାନଙ୍କ ପାଖରେ ମେଡିସିନ ମଧ୍ୟ ପହଞ୍ଚାନ୍ତି। ତେଣୁ ଇଏ ଗୋଟେ ଗୋଟେ ଆଇଡିଆ, ଗୋଟେ ଗୋଟେ ନୂଆ ଧାରା, ଯୋଉ ଆଉ ଗୋଟେ ଧାରା ଯୋଉ କଥା କହିଲି, ପ୍ରସନ୍ନ ଦାଦା ଯୋଉଟା ଆରମ୍ଭ କରିଛନ୍ତି ଯେ ତାଙ୍କର ଶ୍ରାଦ୍ଧ ଦିବସ ଯୋଉଟା ଶ୍ରଦ୍ଧାର କରିବା କଥା ମାତା ପିତାଙ୍କର ସ୍ମୃତିରେ, ଆଜି ସେ ଭିନ୍ନକ୍ଷମ ବା ଆମର ଯୋଉମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସେ ସମ୍ମାନିତ କରୁଛନ୍ତି, ତାଙ୍କୁ ଏଠି ସେ ତାଙ୍କ ପାଇଁ କିଛି ସେବା କରୁଛନ୍ତି। ଗୋଟେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର ପ୍ରସନ୍ନ ଦାଦାଙ୍କ ପାଇଁ। ଏବଂ ମୁଁ ନିଶ୍ଚିତ ଭାବରେ ଚାହିଁବି ଇଏ ଟ୍ରେଣ୍ଡ ବା ଇଏ ଧାରା ଆଗାମୀ ଦିନରେ ଆଗକୁ ବଢୁ। ଏବଂ ଶେଷରେ ଗୋଟେ କଥା କହିବି, ଟୁନା ଭାଇ କହୁଥିଲେ, ସୁଜିତ ଭାଇ ମଧ୍ୟ କହୁଥିଲେ, ନିଶ୍ଚିତ ଭାବରେ ତ ସେ ମଞ୍ଚ ନୁହଁ, କିନ୍ତୁ ଯେତେବେଳେ କହୁଛନ୍ତି ମୁଁ କହିଦଉଛି, ଅନେକ ସ୍ୱପ୍ନ ଅଛି ବ୍ୟାସନଗର ପାଇଁ। ମୁଁ ମଧ୍ୟ ଆପଣଙ୍କ ସହିତ ଏକାମତ ଯେ ଯୋଉ ଭଳି ଭାବରେ ପ୍ରଗତି ହେବା କଥା ହେଇପାରି ନାହିଁ, କିନ୍ତୁ ବର୍ତ୍ତମାନ ସେ ସମୟ ଆସିଛି, ବର୍ତ୍ତମାନ ସେ ସୁବର୍ଣ୍ଣ ସମୟ ଆସିଛି। ବ୍ୟାସନଗର ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ମଡେଲ ସହରରେ ପରିଣତ ହେବ, ଗୋଟେ ସୁନ୍ଦର ସହରରେ ପରିଣତ ହେବ। ସେ ଆଶା, ଭରସା ଏବଂ ବିଶ୍ୱାସ ମୁଁ ଆପଣମାନଙ୍କୁ ଦଉଛି। ମୋ ତରଫରୁ 200% ଚେଷ୍ଟା ନିଶ୍ଚିତ ଭାବରେ କରିବି। ଏଇ ମାଟିର ପୁଅ ମୁଁ, ତେଣୁ ମୋ ସହରର ଉନ୍ନତି ନିଶ୍ଚିତ ଭାବରେ କରିବା ପାଇଁ ମୁଁ 100% ନୁହେଁ 200% ଚେଷ୍ଟା କରିବି ଏବଂ ସେଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ କାମନା କରିବି। ଏବଂ ଶେଷରେ ଆଉ ଥରେ ଏ ସାଧୁ ଉଦ୍ୟମ ପାଇଁ ପ୍ରସନ୍ନ ଦାଦାଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ସେଇ ଅମର ଆତ୍ମା ଦ୍ୱୟଙ୍କୁ ମୋର ହୃଦୟରୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୋତେ ଟାଣି ଦେଇଛି। ମୁଁ ଭାବିଲି ଯଦି ଜଣେ ବାପା 84 ମସିହାରୁ ତାଙ୍କ ବାପା କାମ କରିପାରିଲେ, ମା କାମ କରିପାରିଲେ, ଆମେ କଣ ଏତେ ଅଯୋଗ୍ୟ ଆମ ପରିବାର, ଆମେ ତାଙ୍କ କାମ କରିପାରିବା ନାହିଁ? ତେଣୁ ମୁଁ ନିଷ୍ପତ୍ତି ନେଲି, ମୁଁ ଯେଉଁମାନେ ଏକଦମ ମାନେ ତାଙ୍କ ଲୋକ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, ଦିବ୍ୟାଙ୍ଗ ସମ୍ମାନ ପାଉନାହାନ୍ତି, ତାଙ୍କୁ ମୁଁ ସମ୍ମାନ ଦେବି, ତାଙ୍କ ମୁହଁରେ ହସ ଫୁଟେଇବି। ସେଥିପାଇଁ ମୁଁ ଏ କାର୍ଯ୍ୟକ୍ରମ କରିଛି। ଗତ ଚତୁର୍ଥ ଶ୍ରାଦ୍ଧରେ 24/12/23 ସେଦିନଟା ଆରମ୍ଭ ହେଇଥିଲା। ସେଦିନ ବି ମାନନୀୟ ଅତିଥି ଯେଉଁମାନେ ବିଧାୟକ ଥିଲେ, ଆମର ଅଶୋକ ବଳ ଆସିଥିଲେ, ମହୋଦୟ ଆସିଥିଲେ, ମମତା ପଡ଼ିଆ ଥିଲେ। ମୁଁ ଏଠି ରାଜନୀତିର ସଭା କରେନି, ମୁଁ ସବୁ ଦଳକୁ ଡାକେ।
ମୁଁ ଏଠି ସବୁ ଦଳକୁ ଡାକେ, କାହିଁକିନା ମୋର ସବୁ ଦଳ ଭଲ। ଆମେ ଗୋଟେ ରାଜନୀତିକ ଦଳ ହେଇପାରୁ, କିନ୍ତୁ ମୁଁ ସବୁ ଦଳ ସାଙ୍ଗେ ସମ୍ମାନ ଅଛି। ମୁଁ ତେଣୁ ଆପଣ ଦେଖିପାରିବେ ମୁଁ ସବୁ ଦଳକୁ ଡାକିଛି। ଯେତେବେଳେ ମୁଁ ଆକାଶ ଭାଇଙ୍କ ପାଖକୁ ଯାଇଥିଲି, ସେ ତ ମୋତେ ଦାଦା ଡାକୁଛନ୍ତି, ଏଠି କିନ୍ତୁ ଶୋଭାରେ ଆମର ତ ଭାଇ ପାଖରେ ବସୁଛି। ଯାଇଥିଲି, ମୁଁ କହିଲି ଭାଇ ମୁଁ ଟିକେ ସବୁ ଦଳଙ୍କୁ ଡାକିବି। କହିଲା କିଛି ଅସୁବିଧା ନାହିଁ, ଆପଣ ଡାକନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। ମୁଁ ତେଣୁ ସେଥିପାଇଁ ଧନ୍ୟବାଦ ତାଙ୍କୁ ଦଉଛି। ମୁଁ ସବୁ ଦଳକୁ ଏଥିରେ ସାମିଲ କରିବାକୁ ଚାହିଁଛି। 24/12/2023ରେ ତା ଅନୁଷ୍ଠାନ ଆରମ୍ଭ ହେଇଥିଲା। ସେଥିରେ ସେଇଥର ମଧ୍ୟ ମୁଁ କିଛି ଦିବ୍ୟାଙ୍ଗଙ୍କୁ, ଏଇ ଭାଇମାନେ ଭଉଣୀମାନେ ବି ଆସିଥିଲେ, ତାଙ୍କୁ କିଛି ମୋର ଯେତିକି ସକ୍ଷମ ମୁଁ ଦେଇଥିଲି। ତାପରେ ବାପାଙ୍କ କାମଟା ମୁଁ ଭାବିଲି ବାପାଙ୍କ ଜନ୍ମସ୍ଥାନରେ କରିବି। ବରୀ ନିର୍ବାଚନ ମଣ୍ଡଳୀରେ 26/6/2024ରେ ମୁଁ କରିଥିଲି। ସେଠି ମଧ୍ୟ କିଛି ଦିବ୍ୟାଙ୍ଗ ଲୋକଙ୍କୁ ଏମିତି ଡୋନେଟ୍ କରାଯାଇଥିଲା। ସେ ପୂର୍ବତନ ବିଧାୟକ ସୁନନ୍ଦା ଦାସ ମଧ୍ୟ ଅତିଥି ହେଇଥିଲେ, ସେଟା ମୁଁ କରିଥିଲି। ଏଟା আমার ତୃତୀୟ ସେବା କାର୍ଯ୍ୟ। ଆଜି ପଞ୍ଚମ ବାର୍ଷିକ ଉତ୍ସବରେ, ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆଜି ତୃତୀୟ କାର୍ଯ୍ୟ। ମୁଁ ଆଉ ବେଶୀ ଦିନ ସମୟ ନେବି ନାହିଁ, କାରଣ ଆପଣ ଆଉ ଗୋଟେ କଥା କହୁଛି, ଆପଣମାନେ ଆସି ଭିତରେ ପଶିଲା ବେଳେ ଦେଖିଥିବେ ଦୁଇଟି ଫଟୋ ଅଛି, ଗୋଟେ ମୋ ମାଙ୍କର, ଗୋଟେ ମୋ ସାଆନ୍ତ ମାଙ୍କର। ତା କାରଣ ହଉଛି, ଯୋଉଦିନ ଆମର ଠାକୁର ବସିଥିଲେ, ଠାକୁର କାର୍ଯ୍ୟ ସରିଲା ପରେ ବ୍ରାହ୍ମଣ ଭୋଜନ ସରିଲା ପରେ ନନା କହିଲେ ଯେ ବାପା ମାଙ୍କୁ ଆପଣ ଟିକେ ପ୍ରଣାମ କରି ଆସନ୍ତୁ, ଭୋଜନ କାର୍ଯ୍ୟକ୍ରମ ହବ। ବାପା ବସିଛନ୍ତି, ମା ବସିଛନ୍ତି, ମୋର ବଡ଼ ଭାଇଙ୍କର ବୋହୂ ଗୋଟେ ବସି କଥାବାର୍ତ୍ତା ହଉଛନ୍ତି, ଭଲ, କିଛି ଅସୁବିଧା ନାହିଁ। ମୁଁ ଗଲି, ନମସ୍କାର କଲି। ମୁଁ ତଳକୁ ଆସିଲା ବେଳକୁ ମୋ ମା ବୋଉ ମରିଗଲେଣି, କିଛି ବି ହେଇନଥିଲା। ଆଶ୍ଚର୍ଯ୍ୟ ହେଇଗଲି, ମାନେ 2 ମିନିଟର କଥା। ତେଣୁ ମୋ ମା ସାଆନ୍ତ ମାଙ୍କର ଶ୍ରାଦ୍ଧରେ ମୋ ବୋଉ ଚାଲିଗଲେ। ତେଣୁ ମୁଁ ଦୁଇଟା ଫଟୋ ରଖିଛି, ଆପଣ ଦେଖିଥିବେ, ମୋ ମା ଫଟୋ ରଖିଛି, ମୋ ବୋଉ ଫଟୋ ବି ରଖିଛି। ସେଥିପାଇଁ ମୁଁ ସେଇ କାର୍ଯ୍ୟ କରୁଛି। ମୋତେ ଯୋଉ ସହଯୋଗ କରିଛନ୍ତି ମୁଁ ତେଣୁ ଧନ୍ୟବାଦ ଦେବି। ବସନ୍ତ ଭାଇ ଏଥିରେ ବହୁତ ସହଯୋଗ କରିଛନ୍ତି, ଏଇ ଯୋଉ ଭିନ୍ନକ୍ଷମଙ୍କୁ ଆଣିବା ପାଇଁ ସହଯୋଗ କରିଛନ୍ତି। ମିଲୁ ମୋର ଇଏ ପୁତୁରା, ସେ ପୁରା ସହଯୋଗ କରୁଛି। ଜିତୁ ଭାଇ, ବାପିନ ଭାଇ, ଆମର ପାକନ ଭାଇ, ଆଉ ଯେଉଁମାନେ ସହଯୋଗ କରିଛନ୍ତି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ବ୍ୟାସନଗର ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନାୟକ।